ଆମେ ଆଜି ଆପଣଙ୍କୁ କହିବାକୁ ଯାଉଛୁ କିଛି କୌତୂହଳ ବିଶିଷ୍ଟ ରୋଚକ କଥା, ଯାହା ଫିଲ୍ମ ଲାଇଫରେ କି ରିଏଲ ଲାଇଫରେ ତାହା ଆପଣ ଚିନ୍ତା କରିବେ ଓ ଦେଖିବେ। ହଁ, ଏହା କୌଣସି ରିଲ୍ ଲାଇଫରେ ନୁହେଁ କି ଫିଲ୍ମ ଲାଇଫରେ ନୁହେଁ କି ସିରିଏଲରେ ନୁହେଁ, ଘଟିଛି ରିଏଲ ଲାଇଫ। ସ୍ୱାମୀ ନିଜ ବିବାହର 3 ବର୍ଷର ସ୍ତ୍ରୀକୁ ପ୍ରେମିକର ହାତକୁ ଟେକି ଦେଇଛି। ଆଜ୍ଞା ହଁ, ଏହା ସତ। 8 ବର୍ଷର ପୁରୁଣା ପ୍ରେମ କାହାଣୀକୁ ସତ କରିବାକୁ ପାଗଳ ପ୍ରେମିକ ଦୌଡ଼ି ଆସିଥିଲେ ଗନ୍ଦିଆ ଗାଁ। ବିବାହ ପରେ ବି ପ୍ରେମିକକୁ ଭୁଲି ପାରୁନଥିଲା ସ୍ତ୍ରୀ। ଫିଲ୍ମ ଷ୍ଟାଇଲରେ ନିଜ ପତ୍ନୀକୁ ତା ପ୍ରେମିକ ହାତରେ ଟେକିଦେଲା ସ୍ୱାମୀ ଆଉ କହିଲା, ପ୍ରେମିକ ସହ ତୁ ଖୁସିରେ ରହ। ଏତିକି କହି ସ୍ତ୍ରୀକୁ ପ୍ରେମିକ ସହ ବାହା କରାଇଦେଲା ସ୍ୱାମୀ। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ଗ୍ରାମର ଯଜ୍ଞଦତ୍ତ ବାରିକ ପିତା ଜଗବନ୍ଧୁ ବାରିକ ଦୀର୍ଘ 3 ବର୍ଷ ପୂର୍ବରୁ କଣ୍ଟାବଣିଆ ଅଞ୍ଚଳର ପ୍ରିୟଙ୍କା ବାରିକଙ୍କୁ ବିବାହ କରିଥିଲେ। 15 ଦିନ ପରଠାରୁ ପୁରୁଣା ପ୍ରେମିକ ପ୍ରେମରେ ଉବୁଡୁବୁ ହେଉଥିଲେ ପ୍ରିୟଙ୍କା। ଏପଟେ ପରିବାର ଲୋକଙ୍କୁ ପ୍ରିୟଙ୍କା ଦେଉଥିଲେ ଅନେକ ପ୍ରକାରର ଧମକପୂର୍ଣ୍ଣ ଚେତାବନୀ, କରିବା ପାଇଁ କହୁଥିଲେ ଆତ୍ମହତ୍ୟା। ବିଚଳିତ ହୋଇପଡ଼ିଥିଲେ ସ୍ୱାମୀ ଯଜ୍ଞଦତ୍ତ। ଥାନାର ଦ୍ୱାରସ୍ଥ ହୋଇ ଶେଷରେ ସ୍ତ୍ରୀକୁ ଟେକି ଦେଇଥିଲେ ପୁରୁଣା ପ୍ରେମିକ ଶ୍ରୀତମ ନାୟକଙ୍କ ହାତରେ। ଥାନା ବଅଁରପାଳ ଅନୁଗୁଳର ବାସିନ୍ଦା। ବିବାହ ହୋଇଥିଲା ଗନ୍ଦିଆ ଥାନା ପୁରୁହଖୋଜ ଗ୍ରାମ ରାମ ମନ୍ଦିରରେ। ଉପସ୍ଥିତ ଥିଲେ ସ୍ୱାମୀ ଯଜ୍ଞଦତ୍ତ ଓ ଶ୍ୱଶୁର ବ୍ରଜବନ୍ଧୁ। ଆଉ ହୋଇଥିଲା ଏହି ଫିଲ୍ମ ଷ୍ଟାଇଲର ବିବାହ। ସମସ୍ତେ ହୋଇଯାଇଥିଲେ ଆଶ୍ଚର୍ଯ୍ୟ, କିନ୍ତୁ ସ୍ୱାମୀ କରିଥିଲେ ଏକ ଏପରି ନିଷ୍ପତ୍ତି ଆଉ ଟେକି ଦେଇଥିଲେ ସ୍ତ୍ରୀକୁ ପ୍ରେମିକର ହାତରେ।
ପ୍ରିୟଙ୍କା ବାରିକ।
ଘର କୋଉଠି?
କଣ୍ଟାବଣିଆ, କଣ୍ଟାବଣିଆ।
କୋଉଠି ବାହା ହେଇଥିଲେ?
ଅନ୍ନପୁର।
କେତେ ବର୍ଷ ହେଲାଣି?
3 ବର୍ଷ।
ଭଲ ପାଇବା କେତେ ବର୍ଷ ରହିଥିଲା?
8 ବର୍ଷ।
8 ବର୍ଷ। ଆଚ୍ଛା, ଜଣକୁ ଭଲ ପାଉଥିଲେ, ପୁଣି ଏଠି କାହିଁକି ବାହା ହେଲେ?
ନିଜ ଇଚ୍ଛାରେ ବାହା ହେଲି, ଘରେ ଫୋର୍ସ କରିଥିଲେ।
ତାପରେ ଶାଶୁଘରେ କେତେ ଦିନ ଥିଲ?
2 ମାସ ପାଖାପାଖି, 2 ମାସ ପାଖାପାଖି।
3 ବର୍ଷ 2 ମାସ ଖଣ୍ଡେ ଶାଶୁଘରେ ଥିଲ। ଆଜି ଯୋଉ ଡିସିସନ୍ ନେଲ ଯେ ମୁଁ ମୋର ଯାହାକୁ ଭଲ ପାଏ ତା ସାଙ୍ଗେ ଯିବି, ଆଗରୁ କଣ ନେଲନି ଏଇଟା?
ନାଇଁ, ଘରେ କହିଥିଲି ଯେ ଘରେ ଜଣେଇଲା ପରେ ସେ କିଛି କରିବା ପାଇଁ ଦେଇନଥିଲେ, ସେଥିପାଇଁ।
ସେ ଆଗରୁ କଣ ରାଜି ହେଲେ ପୁଅ ହେବା ପାଇଁ?
ନାଇଁ, ଆଗରୁ ତ ସେ ତ ଫାଷ୍ଟରୁ ରାଜି ଥିଲେ, କିନ୍ତୁ ଘରେ
ଆଉ ଆଜି କାହିଁ ଗଲ? ଆଉ ତ ବର୍ଷେ ଆଗରୁ ପଳେଇ ପାରିଥାନ୍ତେ ନା। ଏଇନା କେତେ ଖୁସି ଅଛ?
ସେତିକି।
ଶ୍ରୀତମ ନାୟକ, ବାବାଙ୍କ ନାଁ ଗୌତମ ନାୟକ, ଆଟ୍ ପୋଷ୍ଟ ଗୌତମରା, PS Banarpal, district Angul.
ଆଜି ପ୍ରିୟଙ୍କାଙ୍କୁ ବିବାହ କରିଛନ୍ତି।
ଆଜ୍ଞା।
କ'ଣ କହିବେ, କେତେ ଖୁସି ଅଛନ୍ତି? ଆଉ ପ୍ରିୟଙ୍କା 3 ବର୍ଷ ତଳେ ମ୍ୟାରେଜ୍ କରିଛନ୍ତି, ତାପରେ ବି ଆପଣ ତାଙ୍କୁ କ'ଣ କହିବେ?
ଭଲ ପାଇକି ଖୁସି ଲାଗୁଛି, କିନ୍ତୁ ଘର ପରିସ୍ଥିତି ନେଇକି ଦୁଃଖ ଲାଗୁଛି। ତ ଆଉ କିଛି କହିବାର ନାହିଁ, ବାସ୍ ଏତିକି ଯେ ମୋ ଲାଇଫ୍ରେ ଯେମିତି ଚାଲିଛି ସେମିତି ଚାଲୁଛି। ଜୟ ଜଗନ୍ନାଥ।
ଆପଣ କ'ଣ ଘର ସହମତିରେ ବିବାହ କରିଛନ୍ତି?
ଆପ୍ରୋଚ୍ କେବେ ବି କରିବେନି। ଆଉ ଆପ୍ରୋଚ୍ କରିଥାନ୍ତେ ଯେଉଁଦିନ ମୁଁ ତାଙ୍କୁ କହିଥିଲି ଧରିକି ପଳେଇବା ପାଇଁ, ତ ସେତେବେଳେ ସେ ଆପ୍ରୋଚ୍ କଲେନି। ତ ଏବେ ଘରେ ଆକ୍ସେପ୍ଟ କରିବେନି, ଏଇଟା ମୋ ମା ଅଲରେଡ଼ି ଜାଣିସାରିଲେଣି। ତ ଅଲରେଡ଼ି ବି ଫୋନ୍ ବି ଆସିଲାଣି ବାବାଙ୍କର, ସାନ ଭାଇର, ଅଲରେଡ଼ି ସମସ୍ତଙ୍କର ଆସିଲାଣି। ତ ଏଇଟା ଆପ୍ରୋଚ୍ କେବେ ବି ହେବନି।
ଆପଣ କେତେ ବର୍ଷ ହେଲା ଭଲ ପାଉଥିଲେ?
8 ବର୍ଷ ହେଲାଣି।
ଯେତେବେଳେ ବାହାଘର ହେଲା, ପ୍ରପୋଜ କରୁଥିଲେ?
ହଁ, ଅପୋଜ କରୁଥିଲି।
ଝିଅ ଘର ଜାଣିଥିଲେ?
ଝିଅ ଘର ଜାଣିଥିଲେ, ତାଙ୍କ ବାବାଙ୍କ ସହିତ ମୁଁ ଡାଇରେକ୍ଟ କଥା ହେଇଥିଲି ଫୋନ୍ରେ।
କ'ଣ କହିଲେ?
ସେ କହିଲେ କି ନାଇଁ, ଅଦର କାଷ୍ଟ ତ ଆମେ ଏମିତି କିଛି କରିପାରିବୁନି। ଘରକୁ ଝିଅଙ୍କୁ ଫୋର୍ସ କରିକି ମ୍ୟାରେଜ୍ କରିଥିଲେ। ମ୍ୟାରେଜ୍ କଲା ପରେ ବି ତ ସେ ରହିପାରିଲେନି, ତ ସେ କଣ୍ଟାକ୍ଟ କଲେ। ତ କଣ୍ଟାକ୍ଟ କଲା ପୁଣି ସେଇଠୁ ଭଲ ପାଇବା ଷ୍ଟାର୍ଟ ହେଲା। ଭଲ ପାଇବା ହେଇକି ଆଜି ସେଇଟା ତାଙ୍କୁ ପଚାରିବେ, ସେ କହିବେ କି କାହିଁକି ଯାଇପାରିଲେନି। ସେ ମୋତେ କହିଲେ କି ମୋ ଫ୍ୟାମିଲି ବାବା ଏମିତି କଲେ ବାବା ମରିଯିବେ, ବୋଉ ମରିଯିବେ। କିନ୍ତୁ ମୁଁ ତାଙ୍କୁ ଏବେ ବି କୋଶ୍ଚିନ୍ କରୁଛି ଯେ ଯଦି ବାବା ବୋଉ ମରିଯାଆନ୍ତି, ତାହେଲେ ଏବେ କିଛି କଲେ କେମିତି ବାବା ମଲେନି? ନାଇଁ, କହିଲି ନା, ଏବେ ମିଡ଼ିଆରେ କହିଛି ନା ଯେ ଯଦି ବି କିଛି ଇନ୍ କେସ୍ ହେଲା, ତ ମୋ ଆଡ୍ରେସ୍, ମୋ ନାଁ ଗାଁ, ମୋ ଯାହା ବି କିଛି ହେଲା, ମୋର ଷ୍ଟେପ୍ ନେବେ। କିନ୍ତୁ ଏଇଟା ବିନା ୱିଦାଉଟ୍, କାହିଁକି ନା ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କିଛି ବି ହେବନି। ଆଉ ଏଇଟା ବି କହୁଛି ଯେ ଆଇଦର ୟାଙ୍କର ରାଗ ରଖିକି ହଉ କି ଜନ୍ମ ଜନ୍ମାନ୍ତର ପାଇଁ ଯେ ଆଣିଲି ମାନେ, ଆଉ ଯିଏ ବି ଯାହା କିଛି କଲେ ମୁଁ ଛାଡ଼ିବାର ନାହିଁ। ହଁ, ତାଙ୍କୁ ବଡ଼ ଲୋକ ହିସାବରେ thank you ଦେବି। ଆଉ ତାଙ୍କ ହୃଦୟଟା ବହୁତ ମହାନ, ଯେଉଁଥିପାଇଁ କି 8 ବର୍ଷର ଭଲ ପାଇବାକୁ ଏକାଠି କରିଦେଲେ। ଆଉ ଏତିକି ଆପୋଷ କରିବି, କିନ୍ତୁ ସମସ୍ତଙ୍କୁ ଏତିକି ନିବେଦନ କରୁଛି ଓଡ଼ିଶାବାସୀକୁ, ନିଜ ପିଲା ଛୁଆଙ୍କ ଖୁସି ନା ଟିକେ ଭଲସେ ଚିନ୍ତା କରିବେ, ତାପରେ ଯାଇକି ଷ୍ଟେପ୍ ନେବେ। ସବୁ ବାପା ମାଆଙ୍କୁ ରିକ୍ୱେଷ୍ଟ, କାହିଁକିନା ବାପାଙ୍କ ଷ୍ଟେପ୍ରେ କେତେବେଳେ ଝିଅ ମରିଯାଉଛି ତ କେତେବେଳେ ପୁଅର କ୍ୟାରିୟର ବର୍ବାଦ ହେଇଯାଉଛି। ତ ପ୍ଲିଜ୍ ଏମିତି ଆଉ କେବେ ବି କିଛି କରିବେନି, ଗୋଟେ ପୁଅର କି ଗୋଟେ ଝିଅର ଭବିଷ୍ୟତ।
ନା, ବ୍ରଜବନ୍ଧୁ ବାରିକ, ଘର ଅନ୍ନପୁର। ଆଗରୁ ସେ କୋଭିଡ଼ ଟାଇମ୍ରେ ମୋ ପୁଅକୁ ବାହାର କରିଥିଲି। ମୁଁ କିଛି ଜାଣିପାରିନଥିଲି ସେ ଝିଅ ଗୋଟେ ଭଲ ପାଇଥିଲା ବୋଲି। ତା ବାପା ତରତର ହୋଇକି ମୋତେ ବାହାଘର କରିବା ପାଇଁ କଲା।
କହିଲା, କେହି ବନ୍ଧୁବାନ୍ଧବ ଆସିବା ଦରକାର ନାହିଁ, ତୁମେ ତିନି ଚାରି ଜଣ ଧରିକି ଆସିକି ବାହାଘର କରିଦିଅ। ଆମେ ତାଙ୍କ କଥାରେ ଫସିକିରି ବାହାଘର କରିଦେଲୁ। ବାହାଘର କରିଦେଲା ପରେ ସେ ଝିଅ ଆମ ଘରେ ମାତ୍ର 15 ଦିନ ରହିଛି। ଲେଉଟାଣି ଯାଇଛି, ସେଇ ଦିନଠୁ ଗଲା ଯେ ଗଲା, ଆଉ ଆସିବାର ପ୍ରଶ୍ନ ଉଠେଇଲାନି କି ତା ବାପା ଆଣିକି ଆଉ ଛାଡ଼ିଲାନି। ଏବେ ଦୁଇ ଜଣ ଭଦ୍ରଲୋକ ଧରିକି, ଆମ ଭାଇ ଧରିକିରି, ଆମ ଗାଁ ଦୁଇ ଜଣ ଭଦ୍ରଲୋକ ନେଇକି କହିଲି, ଝିଅକୁ ନେଇକି ଛାଡ଼ି ଦେଇକି ଆସ। ସେ କହିଲା, ନାଇଁ, ଝିଅ ରାଜି ହେଉନି ଯିବାକୁ। ମୁଁ କହିଲି, ଯାହାହେଲେ ତୁମେ ବାହାଘର କରିଛ, ନେଇକି ଆମ ଘରେ ଛାଡ଼। ହଁ, ତା ବାପା ବହୁତ ବୁଝାବୁଝି ଝିଅ କଲା। ଝିଅ କରିବା ଦ୍ୱାରା ହେଲେ ଝିଅ ଆଦୌ ଇଏ କରୁନଥିଲା କି ସତ କଥା ସେ କହିଲାନି। ସତ କଥା କହିଥାନ୍ତା, ଆମେ ଏତେ ବାଟ ବି ଆସିନଥାନ୍ତୁ। ହଁ, ତା ବାପା ଆଣିକି ସୋମବାର ଦିନ ଛାଡ଼ିଗଲା। ଆଜିକି 6 ଦିନ ତଳେ ଛାଡ଼ି ଯାଇକିରି, ହଁ, କାଲିଠୁ ସେ ଝିଅ ଏମିତି ବହୁତ ଇଏ କଲା, କହିଲା ବିଷ ଖାଇଦେବି, ଅମୁକ କରିବି, ଇଏ କରିବି, ଏମିତି କରିଲା। ଆମେ ଭୟରେ ଆଉ ରାତିରେ ଆଉ କାଲି ଶୋଇନୁ। ଥାନାର ଆଶ୍ରୟ ନେଲୁ। ଥାନାରେ ଆଶ୍ରୟ ନେଇକି ଆପ୍ଲିକେସନ୍ ଲେଖି ଆଜି ଆପଣମାନଙ୍କ ଆଗରେ ଏ କଥା କହୁଛି।
ଆଗରୁ ଆପଣ ଜାଣିଥିଲେ ଝିଅ ଭଲ ପାଉଛି ବୋଲି?
ନାଇଁ ଆଜ୍ଞା, ଆମେ ଜାଣିନଥିଲୁ। ଆମେ ଜାଣିଥିଲେ କାହିଁକି ଏ ବାଟ ଯାଇଥାନ୍ତୁ ଏତେ ବାଟ?
ପୁଅକୁ କିଏ ଡାକିଲା?
ଆଜ୍ଞା?
ଯୋଉ ପୁଅ ବାହା ହେଲା
ଇଏ ପୁଅକୁ ସେ ଝିଅ ଡାକିଲା। ଝିଅ ଡାକିଲା, କହିଲା ମୁଁ ଯାହା ସାଙ୍ଗେ ଯାହାକୁ ମୁଁ ଭଲ ପାଇଛି, ମୁଁ ତା ସାଙ୍ଗେ ଯିବି। ମୁଁ କହିଲି, ଆମେ ତା ଫୋନ୍ ନମ୍ବର ଜାଣିନୁ, ଆଉ କେମିତି ଆମେ କହିବୁ? ନା ନାଇଁ, ମୁଁ ତା ଫୋନ୍ ନମ୍ବର ଜାଣିଛି, ମୁଁ ଡକେଇବି। ସେଇଠୁ ଖାଲି ଥାନାରେ ଆସିକି ସେ କଥା କହିଲା। ନାଇଁ, ମୁଁ
ଥାନାରେ ଜଣେଇଲେ। ବର୍ତ୍ତମାନ ସେ ଝିଅର ବାପା ମା ଜାଣିଛନ୍ତି ସେ ବିଷୟରେ?
ତା ବାପାଙ୍କୁ ଜଣେଇଛୁ। ତା ବାପା ସେଠି କହିଲେ, ନାଇଁ, ମୁଁ ସେଠିକି ଯିବିନି, ସେ ଝିଅ ମରିଗଲେ ସୁଦ୍ଧା ମୁଁ ଯିବିନି। କିନ୍ତୁ ତା ବାପା ମା ସବୁ ଜାଣିଛନ୍ତି। ସେ ମୋତେ ଫସେଇଦେଲେ।
ତାଙ୍କର ଯଜ୍ଞନ୍ତ ବାରିକ, ଅନ୍ନପୁର। ସେ ଝିଅ ତାର ଭଲ ପାଇବା ଆମେ ଜାଣିନୁ। ତାପରେ ସେ ମନ ଇଚ୍ଛା ତା ବୋପା ଲୁଚେଇକି ସେ କହିଲା। ସେ ଯେତେ ଡାକିକି ଆସୁନ ପାଖକୁ, ସେ ମନା କରିବ। ତାହେଲେ ସେ ଅଲଗା ଶୋଇବ। କହିବ ମୋ ବୋପା ଖଟ ଦେଇଛି, ମୋ ବୋପା ସବୁ ଦେଇଛି, ତମକୁ କିଏ କହିବାକୁ? ଯଦି ମୋବାଇଲ କଥା ମୁଁ କହିବି କାହା ସାଙ୍ଗେ କଥା, ତମେ କହିବ ମୋତେ କିଏ? ତା ବୋପାକୁ ଜଣେ, ତା ବୋପା କହିଲା ତମେ କହିବ କିଏ? କହିଲା ଚପଲ ସେକିବି, କହିଲା ତା ଭାଇ କହିଲା ହାତ ବାଡ଼େଇବି, ଏମିତି ସବୁ କହିଲା। ନାଇଁ, ମୁଁ ଜାଣିନି। ସେ ପଛରେ ନିଜେ ଲୁଚେଇକି କହିଲା। ତା ନୋଟ ଆଇଲା, ସେ ଡାଇରେକ୍ଟ କହିଲା ମୁଁ ଭଲ ପାଇଛି, ମୁଁ ତୁମ ସାଙ୍ଗରେ ରହିବାକୁ ଚାହୁଁନି, ମୋ ବୋପା ଲୁଚେଇକି ବାହାଘର କରିଛି। ଆମ ଘରେ ଯାହା ହେଇଛି 15 ଦିନ ସେ ରହିଥିଲା। ତା ବୋପା ଡାକିକି ଲୁଚେଇକି ଆସିବ, କହିବ ଦିନ କହିଲା ହାତ କାଟିଦେବ, ମିଛ କଥା କହିଲା। ଦିନ କହିଲା କୂଅ ଡେଇଁବି, ଏମିତି ସବୁ ସେ ଆମକୁ ଡାଇରେକ୍ଟ ଲୁଚେଇକି କହିଲା। ହଁ, ଥାନାକୁ ଜଣାନ୍ତୁ, ଆମ ସରପଞ୍ଚ ଜଣାନ୍ତୁ। ସରପଞ୍ଚକୁ କହି ଡାକିଲୁ, ସେ ଫାଇନାଲ୍ କରିବ। ସରପଞ୍ଚ କହିଲା ସେ ଯାଉ, ତାଙ୍କ କହିଲା ଆମେ କିଛି ବୁଝିବୁନି, ସେ ଯାଉ, ସେ ଡାଇରେକ୍ଟ କହିଲା। ସେ କ'ଣ ତାକୁ ସେ ମନା କଲା, କହିଲା ମୁଁ ଭଲ ପାଇଛି, ମୁଁ ଯାହା ସାଙ୍ଗେ ପଳେଇବା କଥା ମୁଁ ଚାହୁଁଛି, ଆଉ ଏଠି ରହିବାକୁ ଇଚ୍ଛା ନାହିଁ। କାଲି ରାତିରେ ଶୋଇନି, ଦୌଡ଼ି ଦେବାକୁ ବିଷ ଖାଇ
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ଏମ୍ କୁମାରୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।